ବଲିଉଡର ଶାନଦାର ଯୋଡ଼ି ରାଜକୁମାର ରାଓ ଏବଂ ପତ୍ରଲେଖା ସେମାନଙ୍କର ପ୍ରଥମ ସନ୍ତାନର ଆଗମନ ଘୋଷଣା କରି ପ୍ରଶଂସକମାନଙ୍କୁ ଖୁସି କରିଦେଇଛନ୍ତି। ବୁଧବାର ଦମ୍ପତି ଦ୍ୱୟ ଇନଷ୍ଟାଗ୍ରାମରେ ଏକ ଆକର୍ଷଣୀୟ ପୋଷ୍ଟ ମାଧ୍ୟମରେ ଏହି ଖୁସି ଖବର ସେୟାର କରିଛନ୍ତି, ଯେଉଁଥିରେ ଲେଖା ହୋଇଛି "ବେବି ଅନ୍ the we" ଏବଂ ଏକ ଷ୍ଟ୍ରୋଲର ଚିତ୍ର ସହିତ କ୍ୟାପସନରେ "ଇଲେଟେଡ୍" ଲେଖିଛନ୍ତି। ରାଜକୁମାର ଏବଂ ପତ୍ରଲେଖା 2010 ମସିହାରୁ ଏକାଠି ରହି ଆସିଥିଲେ ଏବଂ 2021 ମସିହା ନଭେମ୍ବର ମାସରେ ଚଣ୍ଡିଗଡ଼ର ଏକ ଘରୋଇ ବିବାହ ଉତ୍ସବରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସେମାନଙ୍କର ଏହି ଘୋଷଣା ପରେ ବଲିଉଡ ଇଣ୍ଡଷ୍ଟ୍ରିରେ ଖୁସିର ଲହରୀ ଖେଳିଯାଇଛି। କିଆରା ଆଡଭାନୀ, ଫରାହ ଖାନ, ବରୁଣ ଧାୱନ, ସୋନମ କପୁର, ନେହା ଧୁପିଆ ଏବଂ ଅନ୍ୟାନ୍ୟ ସେଲିବ୍ରିଟିମାନେ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଫରାହ ଖାନ ମଜାଳିଆ ଢଙ୍ଗରେ କମେଣ୍ଟ କରିଛନ୍ତି, "ଶେଷରେ ଖବର ଆସି ପହଞ୍ଚିଲା। ମୁଁ ଏହି ଖବରକୁ ନିଜ ମଧ୍ୟରେ ଚାପି ରଖିବାକୁ ବହୁତ କଷ୍ଟ ପାଉଥିଲି। ଶୁଭେଚ୍ଛା ଦୁହିଁଙ୍କୁ।" ଏହି ଦମ୍ପତିଙ୍କର ପ୍ରେମ ପଛରେ ମଧ୍ୟ ଏକ ଦମଦାର କାହାଣୀ ରହିଛି। ପତ୍ରଲେଖା ରାଜକୁମାରଙ୍କୁ ପ୍ରଥମେ ଲଭ୍, ସେକ୍ସ ଔର ଧୋକା ଚଳଚ୍ଚିତ୍ରରେ ଦେଖିଥିଲେ ଏବଂ ତାଙ୍କ ଅଭିନୟରେ ମୁଗ୍ଧ ହୋଇଥିଲେ। ଅନ୍ୟପକ୍ଷରେ ରାଜକୁମାର ପତ୍ରଲେଖାଙ୍କୁ ଏକ ବିଜ୍ଞାପନରେ ଦେଖି ତାଙ୍କୁ ମନେ ମନେ ଭଲ ପାଇ ବସିଥିଲେ। ସେମାନେ 2014 ମସିହାରେ ସିଟି ଲାଇଟ୍ସ ଚଳଚ୍ଚିତ୍ରର ସୁଟିଂ ସମୟରେ ପରସ୍ପରକୁ ଭେଟିଥିଲେ, ଯାହା ପତ୍ରଲେଖାଙ୍କ ପାଇଁ ଏକ ବଲିଉଡ ଡେବ୍ୟୁ ଥିଲା। ତେବେ କାର୍ଯ୍ୟକ୍ଷେତ୍ରରେ ରାଜକୁମାର ରାଓ ତାଙ୍କର ଆଗାମୀ ଚଳଚ୍ଚିତ୍ର ମାଲିକ ପାଇଁ ପ୍ରସ୍ତୁତି ହେଉଛନ୍ତି, ଯାହା ଏକ କ୍ରାଇମ୍ ଡ୍ରାମା ଥ୍ରିଲର ଚଳଚ୍ଚିତ୍ର, ଯାହା ଆସନ୍ତା ଜୁଲାଇ 11 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଅନ୍ୟପକ୍ଷରେ ପତ୍ରଲେଖାଙ୍କର ସାମ୍ପ୍ରତିକ ଚଳଚ୍ଚିତ୍ର ଫୁଲେ ଥିଲା, ଯେଉଁଥିରେ ସେ ସାମାଜିକ ସଂସ୍କାରକ ସାବିତ୍ରୀବାଇ ଫୁଲେଙ୍କ ଚରିତ୍ରରେ ଅଭିନୟ କରି ପ୍ରଶଂସା ଅର୍ଜନ କରିଥିଲେ। ଏହି ଘୋଷଣା ପୂର୍ବରୁ ମଧ୍ୟ ପତ୍ରଲେଖାଙ୍କର ଗର୍ଭଧାରଣ ନେଇ ଅନେକ ଗୁଜବ ଚାଲିଥିଲା। ସମ୍ପ୍ରତି ଏକ ପୁରସ୍କାର ଉତ୍ସବରେ ତାଙ୍କୁ ଢିଲା ଭାବରେ ପରିଧାନ କରାଯାଇଥିବା ଶାଢ଼ୀରେ ଦେଖାଦେଇଥିଲା, ଯେଉଁଥିରେ କିଛି ପ୍ରଶଂସକ ତାଙ୍କର ବେବି ବମ୍ପ ଦେଖିଥିବାର ଦାବି କରିଥିଲେ। ତେବେ ଏବେ ଏହି ଦମ୍ପତିଙ୍କର ଅଫିସିଆଲ ଘୋଷଣା ସେହି ଗୁଜବକୁ ସତ କରିଛି ଏବଂ ପ୍ରଶଂସକମାନେ ଏହି ନୂଆ ଅଧ୍ୟାୟ ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।